ଜେଜେମା।
ବାସ୍, ବହୁତ ହେଇଗଲା। ମୁଁ ତମ ସମସ୍ତଙ୍କୁ ମୂଳରୁ କହିଛି, ସେ ଉପର ମୂଳରେ କିଛି ବି ସ୍ମରଣ ଶକ୍ତି ଯାଇନି। ସିଏ କେବଳ ଗୋଟେ ପିଲାନ କରୁଛି। ଆଉ ମୋ କଥା କେହି ଶୁଣିବାକୁ ରାଜି ନୁହେଁ। ସିଏ କେବଳ ଏ ଘରକୁ ବର୍ବାଦ କରିବା ପାଇଁ ଆସିଛି। ସିଏ ତ ମଣିଷ ନୁହେଁ, ସିଏ ହଉଛି ଡାହାଣୀ, ଡାହାଣୀ ସେ।
ବାସ୍ ଜେଜେମା।
ମୁକ୍ତି, ମୁକ୍ତି, ତୁ ଆଦି ସହିତ ଥିଲୁ ନା? ତାହେଲେ ତାର ଏମିତି ଅବସ୍ଥା କେମିତି ହେଲା? ହଁ, ଆରେ ତମମାନଙ୍କୁ ମୁଁ କେତେ ଥର ଫୋନ କରୁଛି, ହେଲେ ଫୋନ କଣ ପାଇଁ ରିସିଭ କରୁନ? ମୋ ମନକୁ ପାପ ହିଁ ଛୁଉଁଥିଲା ଆଉ ସେଇଆ ହିଁ ହେଲା। ମତେ ଲାଗୁ ହିଁ ଥିଲା କିଛି ଗୋଟେ ଅଘଟଣ ଘଟିବାକୁ ହିଁ ଯାଉଛି। ମୁକ୍ତି, ତୁ କଣ କରୁଥିଲୁ? ହଁ, କାହାକୁ ଟିକେ ଫୋନ କରିକି ଜଣେଇ ହିଁ ପାରିଲୁନି?
ଆଦି ବାବା, ଆଦି ବାବା, ତୋର ଏମିତି ଅବସ୍ଥା କେମିତି ହେଲା? କିଏ ଚୋର ତୋ ପଛରେ ପଡ଼ିଥିଲା କି? ଆରେ କିଏ ସେ? କାହାର ଏତେ ସାହସ?
ଜୟଦେବ। ମୁଁ ଜାଣିନି ସେ ଜୟଦେବ କିଏ, ହେଲେ ସିଏ ଆଦିଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ମୁଁ ଜାଣିଥିଲି ଏମିତି ହିଁ କିଛି ଗୋଟେ ଘଟଣା ଘଟିବ। ମୋତେ ଶାଲିନୀ ଉପରେ ନଜର ରଖିବାର ଥିଲା। ସେ ହିଁ ଏସବୁ ପାଇଁ ଦାୟୀ। ଶାଲିନୀ ତ ଘରେ ବି ନାହାନ୍ତି, ତା ମାନେ ସେ ଜୟଦେବକୁ ଦେଖା କରିବାକୁ ନିଶ୍ଚୟ ଯାଇଥିବେ।
ଜୟଦେବ ଦାସ କେତେ ନମ୍ବର କେବିନରେ ଅଛନ୍ତି?
କ୍ୟାବିନ୍ ନମ୍ବର 10 ରେ ଅଛନ୍ତି।
ଦେଖ ଶାଲିନୀ, ତମେ ଯଦି ମୋତେ ହେଲ୍ପ ନ କରିପାରିବ, ଏଠୁ ଚୁପଚାପ ପଳାଅ। କିନ୍ତୁ ଗୋଟେ କଥା ମନେ ରଖ, ସେ ଘର ଭିତରକୁ ମୋର ଏଣ୍ଟ୍ରି ଦରକାର, ଆଟ୍ ଏନି କଷ୍ଟ। କିଛି ବି ହେଇଯାଉ, ଯେମିତି ବି ହେଲେ ସେ ଘରକୁ ଯାଇ ଆଦିତ୍ୟ ଦାସକୁ ତା ଅସଲ ଜାଗାଟା ଦେଖେଇବାକୁ ପଡ଼ିବ। ଆଉ ସେ ଘରକୁ ମୁଁ କେମିତି ଯିବି ସେ ଦାୟିତ୍ୱ ତମର। ଆଉ ଶୁଣ, ଯଦି ମୁଁ ସେ ଘରକୁ ନ ଯାଇପାରିଲି ନା, ତମେ ବି ସେ ଘରେ ରହିପାରିବନି। ତମେ ଏଇଟାକୁ ୱାର୍ଣ୍ଣିଂ ବି ଭାବିପାର, କାହିଁକି ନା ଏ ଜୟଦେବ ମଣିଷର ଭାବନାଠୁ ବହୁତ ଆଗେ। ସେଇଥିପାଇଁ କହୁଛି, ମୋ କାମଟା ତମେ କର, ତମ ଇନାମ ତମକୁ ମିଳିଯିବ।
ବୁଝିଯିବାର ଥିଲା ଏମିତି ଘଟିଆ କାମ ତମ ଭଳି ଗୋଟେ ସ୍ତ୍ରୀ ଲୋକ ହିଁ କରିପାରିବ।
Natasha, mind your language.
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ନୁହଁ। ଜୟଦେବ ଏଇ ରୁମ୍ରେ ଅଛି ନା?
ତମେ ତା ସହିତ ଦେଖା କରିପାରିବନି, ଆଉ ଏମିତିକି ତମର ତା ସହିତ କୌଣସି ବି ସମ୍ପର୍କ ନାହିଁ। ଯା ଏଠୁ।
ତୁ ନିଜକୁ କଣ ବୋଲି ଭାବିଛୁ? ହଁ, ଝାନ୍ସୀ ରାଣୀ ଏକା ଗୁଣ୍ଡାମାନଙ୍କ ସହିତ ଲଢିବାକୁ ଚାଲିଗଲୁ। ଆରେ ଏତେ ବଡ ଘଟଣା ଘଟିଗଲା, ହେଲେ ତୁ ଆମକୁ ଟିକେ ଜଣେଇବା ଉଚିତ ବୋଲି ଭାବିଲୁନି? ଆରେ କାହାକୁ ନା କାହାକୁ ଆମେ ଘରୁ ପଠେଇଥାନ୍ତୁ, ନହେଲେ ବିକ୍ରାନ୍ତ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିଥାନ୍ତା। କିନ୍ତୁ ନା, ତତେ ତ ମହାନ ହେବାର ସଉକ ଅଛି ନା, ସେଥିରେ ଆଦି ବାବାର ଜୀବନ ଚାଲିଗଲେ ତତେ କଣ ଫରକ ପଡିବ?
ବାସ୍ ନାନା, ବାସ୍। କିଛି ବି କହିଯାଉଛ ମୁକ୍ତିଙ୍କ ବିଷୟରେ।
ଥାଉ ଆଦି, ମା ମାନେ ପିଲାମାନଙ୍କୁ ଏମିତି ଅବସ୍ଥାରେ ଦେଖିଲେ ସେ ଚୁପ୍ ହେଇକି ରହିପାରନ୍ତିନି।
ଆରେ କଣ ହେଇଛି କିରେ? ସମସ୍ତେ ଏଠି ଛିଡା ହେଇଛ, କଣ ହେଇଛି ଯେ? ହଁ? ଆଦି ବାବା, ଆଦି ବାବା, ତୋର କଣ ହେଲା ବାବା? ଏମିତି କେମିତି ହେଲା? କଣ ହେଇଛି ବାବା?
ଜେଜେମା, ମୁଁ ଠିକ ଅଛି।
ଆଦି ବାବା, କୁଆଡେ ଗଲ? କୁଆଡେ ଗଲା ସେ ଉପର ମୁଇଁ? ହଁ?
ଜେଜେମା, ନତାଶା।
ମୁଁ ଜାଣିଥିଲି ଏମିତି ନିଶ୍ଚୟ କିଛି ହବ ବୋଲି। କହିଥିଲି ନା, ମୁଁ ତମ ସମସ୍ତଙ୍କୁ କହିଥିଲି ନା ସେ ଝିଅ ନାଟକ କରୁଛି ବୋଲି, ହେଲେ ମୋ କଥା କେହି ବିଶ୍ୱାସ କରୁନଥିଲ। ଏବେ ଦେଖିଲେ ତ ସେ ଝିଅ କଣ କଲା।
ଜେଜେମା,
ବାସ୍, ବହୁତ ହେଇଗଲା। ମୁଁ ତମ ସମସ୍ତଙ୍କୁ ମୂଳରୁ କହିଛି, ସେ ଉପର ମୂଳରେ କିଛି ବି ସ୍ମରଣ ଶକ୍ତି ଯାଇନି, ସିଏ କେବଳ ଗୋଟେ ପିଲାନ କରୁଛି। ଆଉ ମୋ କଥା କେହି ଶୁଣିବାକୁ ରାଜି ନୁହେଁ। ସିଏ କେବଳ ଏ ଘରକୁ ବର୍ବାଦ କରିବା ପାଇଁ ଆସିଛି। ସିଏ ତ ମଣିଷ ନୁହେଁ, ସିଏ ହଉଛି ଡାହାଣୀ, ଡାହାଣୀ ସେ।
ବାସ୍ ଜେଜେମା, ତମେ ଯାହାକୁ ଡାହାଣୀ ବୋଲି କହୁଛ ସେଇ ନତାଶା ପାଇଁ ଆଦି ଆଜି ଜୀବନ ନେଇକି ଏଠି ଠିଆ ହେଇଛନ୍ତି। ନହେଲେ ଜେଜେମା, ଏସବୁ ନତାଶା କରିନି, ଏସବୁ କିଛି କୋଉ ଗୋଟେ ଜୟଦେବର କାମ।
ଜୟଦେବ?
ହଁ, ଜୟଦେବ ଆଉ ତା ଗୁଣ୍ଡାମାନେ ମିଶିକି ଆଦିଙ୍କର ଏଇ ଅବସ୍ଥା କରିଛନ୍ତି।
ଆଦି ବାବା, ସେ ଜୟଦେବ ଥିଲା?
ହଁ ଜେଜେମା, ଜୟଦେବ ଆସି ସାରିଛି।
କିନ୍ତୁ ତମେ ପୁରା କଥା ନ ଶୁଣିକି ତାକୁ ଗାଳି ଦବା ଆରମ୍ଭ କରିଦେଲ। ଜେଜେମା, ମୁଁ ନତାଶା ବିରୁଦ୍ଧରେ ଏଣୁ ତେଣୁ କିଛି ବି ଶୁଣିପାରିବିନି, ପ୍ଲିଜ। ତାକୁ କିଏ ଡାହାଣୀ କହିବ, ତାକୁ କିଏ ଅଭିଶାପ ଦବ, ସେ ସବୁ ମୁଁ ବିଲକୁଲ ବି ସହିପାରିବିନି।
ଜାଣିଛ ଜେଜେମା, ଆଦିଙ୍କ ଉପରେ ଯେତେବେଳେ ଆଟାକ୍ ହେଲା, ସେତେବେଳେ ମୁଁ ଡୋର୍ ଖୋଲିକି ବାହାରକୁ ଯିବା ବେଳକୁ ନତାଶା ଡୋର୍ ଲକ୍ କରିଦେଲା ଆଉ ମୋତେ ବାହାରକୁ ଯିବାକୁ ଦେଲାନି। ସେ ନିଜେ ଜୟଦେବ ଆଉ ତା ଗୁଣ୍ଡାମାନଙ୍କୁ ସେଠୁ ତଡ଼ିକି ପଠେଇ ଦେଇଥିଲା। ଆଉ ଏ ସବୁ କିଛି ପାଇଁ ନତାଶାର ଜୀବନ ବି ବିପଦରେ ଥିଲା ଜେଜେମା। କିନ୍ତୁ ସେ ନିଜ ଜୀବନକୁ ଖାତିର ନ କରିକି ଆଦିଙ୍କ ଜୀବନକୁ ବଞ୍ଚେଇଲା। ଖାଲି ସେତିକି ନୁହଁ, ସେ ମୋର ଆଉ ମୋ ପେଟରେ ବଢୁଥିବା ପିଲାକୁ ବି ରକ୍ଷା କଲା। ତାପରେ ବି ତମେ ତାକୁ ଡାଉଟ୍ କରୁଛ? କୋର୍ଟରେ ବି ସେ ମତେ ବଞ୍ଚେଇଥିଲା। ଆଉ କେତେ ନିର୍ଦ୍ଦୋଷର ପ୍ରମାଣ ମୁଁ ଦେବି ତମକୁ ଜେଜେମା? ଆଉ କଣ କଲେ ତମର ବିଶ୍ୱାସ ହବ ଯେ ନତାଶା ନାଟକ କରୁନି ବୋଲି? ଜେଜେମା, ତମେ ବୁଝିପାରୁନ, ନତାଶା ବହୁତ ଭଲ, ତା ମନରେ ସେମିତି କିଛି ବି ନାହିଁ। ଯଦି ଏବେ ତମେ ତାକୁ ବିଶ୍ୱାସ କରିପାରୁନ, ତାହେଲେ ତମେ ତାକୁ କେବେ ବି ବିଶ୍ୱାସ କରିପାରିବନି। ତମେ ଏବେ ନତାଶାକୁ କେତେ କ'ଣ କହିଗଲ, କିନ୍ତୁ ମୁଁ ନତାଶାର ସବୁ ସତ ତମକୁ କହିଦେଲି। ଏବେ ମୋ ପ୍ରଶ୍ନର ତମେ ଉତ୍ତର ଦିଅ। ନତାଶା ତମର ଅତି ନିଜର, ମାନେ ମୋ ଜୀବନ ବଞ୍ଚେଇଲା, ଆଉ ତମ ଜୀବନ ମାନେ ଯାହାକୁ ତମେ ନିଜ ଜୀବନଠୁ ବି ଅଧିକ ଭଲ ପାଅ, ଆଦି, ତାଙ୍କ ଜୀବନ ବି ବଞ୍ଚେଇଲା। ଜେଜେମା, ସତରେ କ'ଣ ଏବେ ତମକୁ ନତାଶା ଡାହାଣୀ ବୋଲି ଲାଗୁଛି? କୁହ ଜେଜେମା, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ ଉର୍ବି ଆଣ୍ଟି, ନମସ୍କାର, ଭଲ ଅଛ ନା?
What? Natasha, ତମ ମୁଣ୍ଡ ଖରାପ ହେଇଯାଇଛି କି?
ଓ ସରି ସରି, ତମେ ତ ଉର୍ବି ଆଣ୍ଟି ନୁହଁ କି ମିଠୁ ଅଙ୍କଲ ବି ନୁହଁ, ତାହେଲେ କାହିଁକି ସେ ଜୟଦେବର ଗାର୍ଡିଆନ ହେବା ପାଇଁ ଚେଷ୍ଟା କରୁଛ?
ନତାଶା, ତମେ ବୋଧେ ଭୁଲି ଯାଉଛ।
Just shut up! ମୁଁ କିଛି ବି ଭୁଲିନି କି ତମକୁ ବି ଭୁଲିବାକୁ ଦେବିନି। ତେଣୁ ତମ ପାଇଁ ବେଟର ହବ ମୋ ରାସ୍ତାରୁ ଦୂରେଇକି ରୁହ।
କହିଲି ପରା ତମକୁ, ତମେ ଜୟଦେବ ସହିତ ଦେଖା କରିପାରିବନି।
ମୁଁ ମୁକ୍ତି ନୁହଁ, ନତାଶା ସାମନ୍ତରାୟ। ମୋ ସହିତ କଥା ହବା ଆଗରୁ 100 ଥର ଭାବିବ। ତେଣୁ ବେଟର ହବ ହଟ ରାସ୍ତାରୁ।
ନତାଶା, ନତାଶା, ଶଟ୍! ଆରେ ତମମାନେ ଅନେଇଛ କଣ? ଜଲ୍ଦି ଆସ ଇଆଡ଼େ। ନତାଶା, ନତାଶା, କବାଟ ଖୋଲ। ନତାଶା, ଡୋର ଖୋଲ। ନତାଶା, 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 ଡୋର ଖୋଲ। ନତାଶା, ନତାଶା।
କ'ଣ ପାଇଁ ଆସିଛୁ ଏଠିକି? ମୋ ଗୋଡ଼ ଉପରେ ଗାଡ଼ି ଚଢ଼େଇକି ତୋ ମନ ଶାନ୍ତି ହେଲାନି, ଏଠିକି ପୁଣି ଆସିଛୁ? ପାଗଳ ହେଇଯାଇଛୁ କି? ମୁଣ୍ଡ ଖରାପ ହେଇଯାଇଛି? କ'ଣ କରୁଛୁ? ଏଇ, କ'ଣ କରୁଛୁ? ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି? କିଏ ତୁ?
ତତେ ମନେ ପକେଇ ଦେବାକୁ ଆସିଛି। ଆଉ ତୋର ଏଇ ଯୋଉ ଅବସ୍ଥା ହେଇଛି ନା, ଏ ସବୁ କିଛି ମୋ ପାଇଁ ହେଇଛି। ଆଉ ଏବେ ତୋର କଣ ହବ ସେ କଥା ତ ମୁଁ ନିଜେ ବି ଜାଣିନି।
ଏ ନତାଶା, ଏ ନତାଶା କ'ଣ ଚାହୁଁଛି? ସେ ଏଠିକି ପୁଣି କ'ଣ ପାଇଁ ଆସିଛି?
କ'ଣ କରୁଛୁ ତୁ ନିଜେ ବି ଜାଣିନୁ? ତୁ ଜାଣିନୁ ମୁଁ କିଏ?
ଆରେ ତୁ ବି ଜାଣିନୁ ମୁଁ କିଏ। ଏବେ ତ ତୋର କେବଳ ଗୋଟେ ଗୋଡ଼ ଉପରେ ଗାଡ଼ି ଚଢ଼େଇଛି, ଦରକାର ପଡ଼ିଲେ ତୋର ପୁରା ବଡି ଉପରେ ଗାଡ଼ି ଚଢ଼ିଦେବି। ଚାଲ।
କୁହ ଜେଜେମା, ଏବେ ବି କ'ଣ ତମକୁ ଲାଗୁଛି ନତାଶା ଡାହାଣୀ ବୋଲି? ସେ ସମସ୍ତଙ୍କ ସାମ୍ନାରେ ନାଟକ କରୁଛି।
ତୁ ଠିକ କହିଛୁ ଲୋ ସୁନ୍ଦରୀ, ମୁଁ ନତୁନାକୁ ଭୁଲ ବୁଝିଥିଲି। ହେଲେ କ'ଣ କରିବି ମୁଁ? ଗୋଟାଏ ପରେ ଗୋଟେ ଅଘଟଣ ଘଟି ସାରିଲା ପରେ ତା ଉପରେ ମୋର ସବୁ ବିଶ୍ୱାସ ତୁଟି ଯାଇଥିଲା। ତା ଉପରେ ମୋର ଯୋଉ ଭଲ ପାଇବା ଥିଲା ସେଇଟା ଘୃଣାରେ ପାଲଟି ଯାଇଥିଲା। ସେ ଯେତେ ଭଲ କଲେ ବି ମୋ ଆଖି ଆଗରେ ସେ ଭୁଲ ଥିଲା। ମୁଁ ଚାହିଁଲେ ବି ମୋ ମନରୁ ମୁଁ ହଟେଇ ପାରୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ଲୋ ସୁନ୍ଦରୀ। ମତେ ତୁ କ୍ଷମା କରିଦେ ଲୋ ସୁନ୍ଦରୀ, କ୍ଷମା କରିଦେ।
ନାଇଁ ଜେଜେମା, ଏସବୁ କରିବା କ୍ଷମା ମାଗିବା କିଛି ବି ଦରକାର ନାହିଁ। ବାସ୍ ଗୋଟେ ରିକ୍ୱେଷ୍ଟ, ଆଗକୁ ତମେ ମୋ ନତାଶା ବିଷୟରେ ଏମିତି କିଛି ଖରାପ କରିକି କହିବନି। ଜେଜେମା, ନତାଶା ବହୁତ ଭଲ, ମୁଁ ମାନୁଛି। ସେ ମଝିରେ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଜେଜେମା ସେ ଯାହା ବି କରିଛି ନା, ସେ ସବୁ ରାଗରେ କରିଛି। କାହିଁକି ନା ମଣିଷ ରାଗରେ ଥିଲେ ସବୁବେଳେ ଭୁଲ ହିଁ କରିଥାଏ।
ଠିକ କହିଛୁ ତୁ। ଯେମିତି ତୁ ଏବେ ତୋ ରାଗକୁ କଣ୍ଟ୍ରୋଲ କରିପାରିଲୁନି।
ଓହୋ, ଛାଡ଼ ଏ କଥା, ଗୋଟିଏ କଥାକୁ ବାରମ୍ବାର ଘାଣ୍ଟି ହେଉଛନ୍ତି। ରାଜୁ, ତୁ ଏଠି କ'ଣ ଖୁଣ୍ଟ ଭଳିଆ ଠିଆ ହେଇଛୁ ଗ୍ଲାସଟା ଧରିକି? ଆଦି ବାବୁକୁ ନେଇକି ଯା, ତା ରୁମକୁ ଯା। କୌଣସି କାମକୁ ନୁହଁ ଗୋଟାଏ।
ଗୋଟେ ମିନିଟ୍ ଜେଜେବାପା, ଆଜି ଯାହା ବି ହେଲା ସେଥିପାଇଁ ଯେମିତି ନତାଶାର ଏନଗେଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ନ ଆସୁ। ନତାଶା ବିବେକକୁ ମ୍ୟାରେଜ୍ କରିବା ପାଇଁ ବହୁତ ଖୁସିରେ ଅଛି, ଆଉ ମୁଁ ଚାହେଁକି ସମସ୍ତେ ଯେମିତି ପ୍ରିପାରେସନ୍ କରୁଥିଲେ ସେମିତି କରନ୍ତୁ, ପୂଜା ବି ହଉ ଆଉ ତା ଏନଗେଜମେଣ୍ଟ ବି।
ତୁ ଯା ବ୍ୟସ୍ତ ହନି ଲୋ ସୁନ୍ଦରୀ, ତୁ ଯେମିତି ଚାହୁଁଥିଲୁ ଠିକ ସେମିତି ହବ।
Thank you ଜେଜେମା, thank you so much.
ଠିଆ ହେଇକି ଡ୍ରାମା ଦେଖୁଛୁ, ଆସବେ। ତୁ କ'ଣ ଚାହୁଁଛୁ? ମୋ ସହିତ ଏଠିକି କଥା ହେବା ପାଇଁ ଆସିଛୁ ନା ମତେ ମାରିବା ପାଇଁ ଆସିଛୁ?
ଦାସ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି।
କାହାର ଜୀବନ ନଷ୍ଟ ହେଇଗଲେ ତମକୁ ଫରକ କ'ଣ ପାଇଁ ପଡ଼ିବ? କାହାର ସଂସାର ଆରମ୍ଭ ହେବା ପୂର୍ବରୁ ବର୍ବାଦ ହେଇଗଲେ ତମକୁ ଫରକ କ'ଣ ପାଇଁ ପଡ଼ିବ? ତମେ ତ ସ୍ୱାର୍ଥପର ମଣିଷ।
ସବୁବେଳେ ନିଜ କଥା ଆଗ ଚିନ୍ତା କରିବ ନା? ତମ ପାଇଁ ମୁକ୍ତି ସେଇଠି ଜେଲ୍ ଭିତରେ ଅଛନ୍ତି, ଆଉ ତମେ ଏଠି ଆରାମସେ ବସିଛ।
ଯିଏ ବି ଏ କେସ୍ ଫାଇଲ୍ କରିଛି କି ଯିଏ ବି ଏ କେସ୍ ପଛରେ ଅଛି, ସେ ସବୁ କିଛି ମିଛ। ମୁଁ ଏ କେସ୍କୁ ୱିଡ୍ର କରୁଛି। ମୋ ପାଇଁ କ'ଣ ମାଇନେ ରଖେ ଏସବୁ କିଛି ତମକୁ କହିବା ଦରକାର ନାହିଁ। ମତେ ବାସ୍ ସେ ପରିବାର ସର୍ବନାଶ ଦରକାର, କେବଳ ସର୍ବନାଶ।
ହେ, ପାଗେଳି ହେଇଯାଇଛୁ କି? କ'ଣ କହିଯାଉଛୁ?
ଚାହୁଁଛି, କେବଳ ପ୍ରତିଶୋଧ ଚାହୁଁଛି।
ଏ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତୁ ସେଇ ଝିଅ ନା ଯିଏ ଆଦିକୁ ବଞ୍ଚେଇବା ପାଇଁ ଏବେ ମୋ ସହିତ ଲଢ଼େଇ କରୁଥିଲା? ଆଉ ତୁ ସେଇ ଝିଅ ନା ଯିଏ ନିଜ ରକ୍ତର ଭଉଣୀକୁ ମାରିବା ପାଇଁ ବି ବହୁତ ପ୍ରକାର ଚେଷ୍ଟା କରିଛି, ଆଉ ଏବେ ମେମୋରି ଫେଲ୍ ହବାର ଆକ୍ଟିଂ କରୁଛି, ରାଇଟ୍? ତୁ କ'ଣ ଭାବୁଛୁ ତୋ ବିଷୟରେ ମୁଁ କିଛି ଜାଣିନି? ତୁ ପ୍ରଥମେ ଆଦିତ୍ୟ ଦାସ କମ୍ପାନୀରେ ଗୋଟେ ଛୋଟ ଏମ୍ପ୍ଲୟି କାମ କରୁଥିଲୁ ନା? ତାପରେ ଆଦିକୁ ନିଜର କରିବା ପାଇଁ ବହୁତ ପ୍ରକାର ପ୍ଲାନ୍ କଲୁ, କିନ୍ତୁ ଆଦି ତତେ ବିଟ୍ରେ କରିକି ମୁକ୍ତିକୁ ବାହା ହେଇଗଲା। ଭଲ ପାଏନି ଆଦି, ତତେ ଭଲ ପାଏନି, ମୁକ୍ତିକୁ ଭଲ ପାଏ ଆଦି। ଆଉ ଆଜି ଯେତେବେଳେ ମୁଁ ତା ଜୀବନ ନେବା ପାଇଁ ଯାଉଥିଲି, ତୁ ତାକୁ ବଞ୍ଚେଇଲୁ କ'ଣ ପାଇଁ?
ଜୟଦେବ, ଆଜି ପରେ ତୁ ଯଦି ମୋ ଏଡିକୁ ଛୁଇଁବାକୁ ବି ଚେଷ୍ଟା କରୁନା, ତାହେଲେ ତୋ ନିଶ୍ୱାସକୁ ମୁଁ ଛଡ଼େଇ ନେବି। ମୁଁ କ'ଣ କହୁଛି ବୁଝିପାରୁଛୁ ନା? ସେ ମୋ ଏଡି, କେବଳ ମୋ ଏଡି।